ବାଲେଶ୍ୱରରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ବାଲେଶ୍ୱର ପୌରପାଳିକା ସମେତ ସଦର ବ୍ଲକ, ଭୋଗରାଇ ବ୍ଲକ, ଜଳେଶ୍ୱର ବ୍ଲକ, ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ପ୍ରଥମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ଶାନ୍ତିକାନନ ପରିଦର୍ଶନ କରିଛନ୍ତି। ସେଠାରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ମିଶନ ଶକ୍ତି ବଜାର ସହିତ କ୍ୟାଫେ ପରିଦର୍ଶନ କରିଥିଲେ। ଏହାପରେ ନିର୍ମାଣାଧୀନ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ବାଳାଶ୍ରମରେ ଆୟୋଜିତ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରଣରେ ସାମିଲ ହେବ। ସବୁ ଯୁକ୍ତ 2 କଲେଜ ଓ ଯୁକ୍ତ 3 କଲେଜ 5ଟିରେ ରୂପାନ୍ତରଣ ହେବ। ଆସନ୍ତା ଜାନୁଆରୀ ସୁଦ୍ଧା ଘରେ ଘରେ ପିଇବା ପାଣି ପହଞ୍ଚିବ। ପରେ ବାଲେଶ୍ୱର ସଦର ବ୍ଲକର ଚାନ୍ଦିପୁର ଗସ୍ତ କରିଥିଲେ। ଚାନ୍ଦିପୁର ବେଳାଭୂମିର ଉନ୍ନତିକରଣ ଏବଂ ମାଛଧରା ବନ୍ଦର କାର୍ଯ୍ୟ ଆଗେଇ ଚାଲିଛି। ଚାଷ, ଚାଷୀ ଏବଂ ଜଳସେଚନ ଜନିତ ସମସ୍ତ ସମସ୍ୟାକୁ ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ। ବାଲେଶ୍ୱର ହସ୍ପିଟାଲକୁ ମୋ ହସ୍ପିଟାଲରେ ସାମିଲ କରାଯିବ ବୋଲି କହିଥିଲେ। ଏହାପରେ ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି। ଏଥିସହିତ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ଜନ୍ମସ୍ଥାନ ଶଙ୍ଖାରୀ, ପରେ ତାଳସାରୀ ଜନସଭା, ଉଦୟପୁର ବେଳାଭୂମି, ଗୋବରଘଟା, ବସ୍ତା ବ୍ଲକର ବାହାରଦା, ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ଗସ୍ତ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ଆଉ କେଉଁ କେଉଁ ଜାଗା ବାକି ରହିଛି ସେଠାକୁ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ, ସେଠି ସମୀକ୍ଷା କରିବେ, କେଉଁ କେଉଁ ଜାଗା ବାକି ଅଛି?
ଦେଖନ୍ତୁ ପ୍ରିୟରଞ୍ଜନ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ଭୋଗରାଇ ତାଳସାରୀ ହେଲିପ୍ୟାଡରେ ପହଞ୍ଚିବା ପରେ ଚନ୍ଦନେଶ୍ୱର ମନ୍ଦିରକୁ ଯାଇଥିଲେ। ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେଠାରେ ଯୋଉ ମିଶନ ଶକ୍ତିର ମହିଳାମାନେ ପୂଜାର୍ଚ୍ଚନା କରିବା ପରେ ସେଠାରେ ଯୋଉ ମିଶନ ଶକ୍ତିର ମହିଳାମାନେ ରହିଥିଲେ ତାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଚନ୍ଦନେଶ୍ୱର ମନ୍ଦିର ଯୋଉ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଉ ଉନ୍ନତିକରଣ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରିଥିଲେ। ଏହାପରେ ସେ ମନୋଜ ଦାସର ଯୋଉ କବି ମନୋଜ ଦାସ ତାଙ୍କର ସ୍ମୃତିପୀଠ ନିର୍ମାଣ କରାଯାଉଛି ପର୍ଯ୍ୟଟନ ବିଭାଗ ପକ୍ଷରୁ, ସେଠିକି ଯାଇଥିଲେ, ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରୁ ଆସି ତାଳସାରୀ ସ୍ଥିତ ଯେଉଁ ରହିଛି ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଥିଲେ ସେଠାରେ ଯେଉଁ ସଭା ପରିଚାଳନା କରିଥିଲେ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଭେଟିଥିଲେ, ତାଙ୍କର ଅଭିଯୋଗ ଗ୍ରହଣ କରିଥିଲେ ଏବଂ ଆସନ୍ତା 7 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ତାଳସାରୀ ଯିବେ, ଉଦୟପୁର ଯିବେ ଏବଂ ସେଠାରେ ଯେଉଁ ପଥର ବନ୍ଧ ନିର୍ମାଣ ଚାଲିଛି ଏବଂ ତାଳସାରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଚାଲିଛି ତାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ଏହାପରେ ଜଳେଶ୍ୱର ଯିବେ, ତାପରେ ଲଙ୍ଗଳେଶ୍ୱର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ରହିଛନ୍ତି ମିଶନ ଶକ୍ତିର ଯେଉଁ ମହିଳା ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜି ପାଣ୍ଡିଆନ ମହୋଦୟ ଆସିଲେ, 5ଟି ସେକ୍ରେଟାରୀ ଆସିଲେ, କ'ଣ କହିଲେ ଆପଣମାନଙ୍କୁ?
ମହିଳାମାନଙ୍କୁ ଉନ୍ନତି କରିବା ପାଇଁକି ରାସ୍ତା ଦେଖାଉଛନ୍ତି, ଟଙ୍କା ସହାୟତା ଦେଉଛନ୍ତି, ଆଉ ହେଲ୍ଥ କାର୍ଡ଼ ରହୁଛି, ମହିଳା ସ୍ୱାସ୍ଥ୍ୟ ଅବସ୍ଥା ମାନେ ଭଲ ରହିବ, ଅଭାବ ଅନଟନରୁ ବଞ୍ଚିବା ପାଇଁକି ଦେଲେ। ଆଉ ମିଶନ ଶକ୍ତି ଗ୍ରୁପକୁ ଦେଲେ 5 ଲକ୍ଷ ଟଙ୍କା ବିନା ସୁଧରେ ନେଇକି ସେମାନେ ଉନ୍ନତି କରିବେ, 2 ପଇସା କମେଇବା ପାଇଁ।
ଆପଣ କ'ଣ କ'ଣ ସବୁ କରୁଛନ୍ତି?
ଆମେ କରିଛୁ, ଆମେ ଜଗନ୍ନାଥପୁର ପିଜିରେ ଜିପିରେ ଆମେ କରିଛୁ ଯେ coconut oil, Shivshankar coconut oil.
Pandian ଆସିଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କ'ଣ କ'ଣ ଉନ୍ନତି ହେବ?
ମନ୍ଦିରର ଉନ୍ନତି ପାଇଁକି ସାର୍ କହିଥିଲେ, ଆଉ କହିଲେ ଯେ ରାସ୍ତା ବି ଆମର ତ ରାସ୍ତା ବି ସେତେ ଭଲ ନାହିଁ, ରାସ୍ତା ମନ୍ଦିର ଏମିତି ସବୁ କହିକି। ବେଳାଭୂମିଟା ବି ଆମର ସେ ପଥର ପଡୁଛି ଏବେ, ବେଳାଭୂମି ବି ଠିକ ନାହିଁ, ଖାଇ ଖାଇ ଆସିଲାନି, ତେଣୁକରି ସେଇଟା ପାଇଁକି ବି କହିକି ଗଲେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେତେବେଳେ କଥା ହେଉଥିଲା ବିଭିନ୍ନ ଭୋଗରାଇର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ତାର ସମୀକ୍ଷା କରୁଛନ୍ତି ଏବଂ ମିଶନ ଶକ୍ତି ମହିଳାମାନଙ୍କ ସହିତ ଭେଟୁଛନ୍ତି, ତାଙ୍କର ଦୁଃଖ ସୁଖ ପଚାରି ବୁଝୁଛନ୍ତି ଏବଂ ତାଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ କିଛି ଦିନ ଭିତରେ ତାର ସମାଧାନ କରିବାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରିୟରଞ୍ଜନ
ଏବଂ ରାଧାଗୋବିନ୍ଦ, ଆମେ ଦୃଶ୍ୟ ଦେଖିଲେ ଯେଉଁ ଯେଉଁ ଜାଗାକୁ 5ଟି ସଚିବ ଯାଉଛନ୍ତି ସେଠି ଗୋଟେ ଅଲଗା ପରିବେଶ ତିଆରି ହେଉଛି, ଅଲଗା ପରିବେଶ ଦେଖିବାକୁ ମିଳୁଛି ଏବଂ କ'ଣ କାର୍ଯ୍ୟକ୍ରମ ଚାଲିଛି ତାହା ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ କ'ଣ ଦରକାର ବାଲେଶ୍ୱରବାସୀଙ୍କ ପାଇଁ, କ'ଣ ଦରକାର ବା ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳବାସୀଙ୍କ ପାଇଁ କ'ଣ ଦରକାର ସେ କଥା ମଧ୍ୟ ଅଞ୍ଚଳବାସୀଙ୍କ ଠାରୁ ବୁଝୁଛନ୍ତି। କେମିତି ଦେଖୁଛନ୍ତି ଏଭଳି ଚିତ୍ରକୁ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଗତକାଲି ଯେଭଳି ବାଲେଶ୍ୱର ବିଭିନ୍ନ ଖଇରା, ସୋର, କୁପାରୀ ଏବଂ ନୀଳଗିରି ବ୍ଲକରେ ଯେଉଁ ବିଭିନ୍ନ ଜାଗାକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ, ଆଜି ମଧ୍ୟ ଉତ୍ତର ବାଲେଶ୍ୱର ଯେଉଁ ରହିଛି, ଭୋଗରାଇ ବ୍ଲକ ରହିଛି, ଜଳେଶ୍ୱର ବ୍ଲକ, ବସ୍ତା ଏବଂ ବାଲିଆପାଳ ବ୍ଲକ, ଏ ଚାରିଟି ବ୍ଲକର ସେ ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି, ନିର୍ମାଣାଧୀନ ରହିଛି କାର୍ଯ୍ୟ, ତାକୁ ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ଆହୁରି ଉନ୍ନତିକରଣ କରାଯାଇପାରିବ, ବିଭିନ୍ନ ପ୍ରକଳ୍ପ ଆହୁରି କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରାଯାଇପାରିବ। ମହିଳା କୁହନ୍ତୁ, ମିଶନ ଶକ୍ତିର ଯେଉଁ ଗୋଷ୍ଠୀର ସ୍ୱୟଂସହାୟକ ଗୋଷ୍ଠୀର ମହିଳା ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ତାଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ସମାଧାନ କରିବାରେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରସିଦ୍ଧ ବେଳାଭୂମି ରହିଛି, ତାଳସାରୀ ବେଳାଭୂମି, ଉଦୟପୁର ବେଳାଭୂମି, ତାର କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ସହାୟତା ମିଳୁଛି ତାକୁ କିଭଳି ଭାବରେ ଠିକ୍ସେ ବିନିଯୋଗ କରାଯାଇପାରିବ ଏବଂ ପ୍ରସିଦ୍ଧ କବି ରହିଛନ୍ତି ମନୁ ଦାସ ଏବଂ ମନ୍ମଥ ଦାସଙ୍କ ସ୍ମୃତିପୀଠ ଯେଉଁ ନିର୍ମାଣାଧୀନ ରହିଛି ତାର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ତାକୁ ମଧ୍ୟ ଉନ୍ନତିକରଣ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ ତାର ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଏବଂ ଅପରାହ୍ନ ଯେଉଁ କାର୍ଯ୍ୟକ୍ରମ
ବାଲେଶ୍ୱରରେ ଗ୍ରାଉଣ୍ଡ ଜିରୋରେ 5T ସଚିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ କ'ଣ ଆବଶ୍ୟକ ଦରକାର ବାଲେଶ୍ୱରବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ, ସେ ନେଇ ମଧ୍ୟ ଅଭିଯୋଗ ପତ୍ର ରଖୁଛନ୍ତି ଅଞ୍ଚଳବାସୀଙ୍କ ଲୋକଙ୍କ ଠାରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ତ ପୁଣି ଜଣେ ଦିବ୍ୟାଙ୍ଗଙ୍କ ଦୁଃଖ ବୁଝିଲେ 5T ସଚିବ ଭିକେ ପାଣ୍ଡିଆନ। ତାଙ୍କ ଗସ୍ତ କଥା ଶୁଣି ଗତକାଲି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଥିଲେ ଏ ଦିବ୍ୟାଙ୍ଗ ପ୍ରଶାନ୍ତ ରାଉତ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ କୁଳିଗଡ଼ି ଗାଁର ପ୍ରଶାନ୍ତ 5T ସଚିବଙ୍କୁ ଦେଖା କରିବେ ବୋଲି ବାପା ଶ୍ରୀଧର ରାଉତଙ୍କ ସହିତ ଆସିଥିଲେ। ମଞ୍ଚରୁ ଓହ୍ଲାଇବା ସମୟରେ ଭିକେ ପାଣ୍ଡିଆନଙ୍କ ଆଖି ପ୍ରଶାନ୍ତଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚି ଆଣ୍ଠୁମାଡ଼ି ବସି ପଡ଼ିଥିଲେ। ତାଙ୍କ କଥା ମଧ୍ୟ ଶୁଣିଥିଲେ। ତିନିଚକିଆ ଗାଡ଼ି ପାଇଁ ପ୍ରଶାନ୍ତ 5T ସଚିବଙ୍କୁ କହିବା ପରେ ସେ ତୁରନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।